ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ଷିତୀଶ, ଆପଣମାନେ ଦେଖୁଛନ୍ତି ଇନଫର୍ମେଟିଭ୍ ଓଡ଼ିଆ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି, କାରଣ ଦେଖନ୍ତୁ, ଯଦି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି ଏବଂ ସେ ଟ୍ରିକ୍କୁ ଜାଣି ନେଉଛନ୍ତି, ତାହେଲେ ଆପଣମାନେ ଡେଲି ଲାଇଫ୍ରେ ନିହାତି ଭାବରେ ଏ ଟ୍ରିକ୍କି ୟୁଜ୍ କରିପାରିବେ, କାରଣ ବହୁତ ଜାଗାରେ ଏ ଟ୍ରିକ୍ଟା ଆପଣଙ୍କୁ କାମରେ ଆସିବ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାରଣ ଆପଣଙ୍କଠାରୁ ଏଇଭଳିଆ କିଛି ଭିଡ଼ିଓ ମିସ୍ ନ ହୋଇଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆମକୁ ବେଳେବେଳେ ଏମିତି ସମୟ ଆସେ ଯାହା ଯେତେବେଳେ କି ଆମେ କୌଣସି କଲ୍ ରିସିଭ୍ କରିବାକୁ ଚାହୁଁନଥାଉ କିମ୍ବା ଆମେ ଚାହୁଁ କି ଆମ କତିକି ବର୍ତ୍ତମାନ ଟାଇମ୍ରେ କଲ୍ ନ ଆସୁ, ଏବଂ ସେହି ଟାଇମ୍ରେ ଯଦି ଆପଣ ଚାହୁଁଛନ୍ତି କଲ୍ କରିବା ପାଇଁ କିନ୍ତୁ ଇନକମିଂ କଲ୍ ନ ଆସୁ, ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ କରିବ, କାରଣ ସେଇ ଟାଇମ୍ରେ ଆପଣ ନେଟ୍ ଚଲାଇ ପାରିବେ, ଆଉ କାହା କତିକି କଲ୍ କରିପାରିବେ, କିନ୍ତୁ ଆପଣଙ୍କ କତିକି ଯିଏ କଲ୍ କରିବ ତାକୁ ବିଜି ଦେଖେଇବ କିମ୍ବା ତାକୁ ନମ୍ବର ଭୁଲ ଅଛି ବୋଲି କହିବ କିମ୍ବା ଲାଇନ୍ ବ୍ୟସ୍ତ ଅଛି ବୋଲି କହିବ, ଏମିତି କିଛି ଯିଏ କଲ୍ କରିଥିବ ତାକୁ ଶୁଣାଯିବ। ତ ସେ ଟ୍ରିକ୍ଟା କରିବା ପାଇଁ ସିମ୍ପଲି ଆପଣ ଯିବେ ନିଜ ଡାଇଲର ପ୍ୟାଡ଼୍କୁ, କିଛି ବି ଆପ୍ଲିକେସନ୍ ଆବଶ୍ୟକ ନାହିଁ। ତ ଡାଇଲର ପ୍ୟାଡ଼୍କୁ ଗଲା ପରେ ଏଇଠି ଆପଣ ସର୍ଚ୍ଚ କରିବେ। ତ ଡାଇଲର ପ୍ୟାଡ଼୍କୁ ଗଲା ପରେ ଏଇଠି ଆପଣ ଟାଇପ୍ କରିବେ ଗୋଟେ ନମ୍ବର, ଗୋଟେ କୋଡ଼୍। ତ ସିମ୍ପଲି ଦେଖିପାରୁଥିବେ **21*। ତ ଏତିକି ଲେଖିଲା ପରେ ଆପଣମାନଙ୍କୁ ଗୋଟେ ଟ୍ରିକ୍ କରିବେ ନା, ଆପଣମାନଙ୍କୁ କୌଣସି ଡେଡ୍ ସିମ୍ ନମ୍ବର ଦେବାକୁ ପଡ଼ିବ। ଆପଣମାନଙ୍କ ପୁରୁଣା ନମ୍ବର ଯଦି କିଛି ଚାଲୁନି ଯେଉଁ ନମ୍ବର, କିମ୍ବା କାହାର ବି ଆପଣଙ୍କ ପରିବାର ଯେଉଁ ନମ୍ବରଟି ବର୍ତ୍ତମାନ ଚାଲୁନି, ସିମ୍ ୟୁଜ୍ ହେଉନି, ତ ସେଇ ନମ୍ବର ଯଦି ଆପଣଙ୍କ ପାଖରେ ଥିବ ତ ସେଇ ନମ୍ବରକୁ ଏଣ୍ଟର କରିନେବେ। ତ ମୁଁ ଗୋଟେ ନମ୍ବର ଏଣ୍ଟର କରିନେଉଛି। ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ନମ୍ବର ଦେବି ଯେଉଁ ନମ୍ବରଟା କି ବର୍ତ୍ତମାନ ଟାଇମ୍ରେ ଡେଡ୍ ଅଛି ବା ସିମ୍ଟା ବର୍ତ୍ତମାନ ଚାଲୁନାହିଁ। ତ ମୁଁ ସେ ନମ୍ବରଟା ଦେଇଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ନମ୍ବରଟି ଦେଇସାରିଲା ପରେ ତାପରେ ହାଜ୍ ଉପରେ କ୍ଲିକ୍ କରିବେ। 10ଟା ନମ୍ବର ଦେବେ, ତାପରେ ହାଜ୍ ଉପରେ କ୍ଲିକ୍ କରିବେ, ତାପରେ କଲ୍ କରିନେବେ। ତ ସିମ୍ପଲି କଲ୍ କରିସାରିଲା ପରେ ଲେଖା ହେଉଛି ଏଠି "Call forwarding register was successful." ତାମାନେ କଲ୍ ଫରୱାର୍ଡ଼ିଂ ହେଇଯାଇଛି ସେ ନମ୍ବରକୁ। ଆପଣମାନଙ୍କୁ ଯିଏ ଇନକମିଂ କଲ୍ କରିବ ସେ ଡେଡ୍ ନମ୍ବରକୁ ପଳାଇବ, ଯାହାକି ତାକୁ ବିଜି କିମ୍ବା କିଛି ଗଲତ ନମ୍ବର କହିବ। ବୁଝିପାରୁଛନ୍ତି? ତ ଏଇଟା ଜାଣିପାରିଲେ ଆପଣମାନେ ସେ ଟାଇମ୍ରେ ମଧ୍ୟ ନେଟ୍ ଚଲାଇ ପାରିବେ, ଆପଣମାନେ କଲ୍ ମଧ୍ୟ କରିପାରିବେ କାହାକୁ, ତ ଯାହା ଇଚ୍ଛା ତାହା କରିପାରିବେ, କିନ୍ତୁ ଆପଣଙ୍କ କତିକି ଇନକମିଂ କଲ୍ ସେ ଟାଇମ୍ରେ ଆସିବ ନାହିଁ। ତ ଏ ସେବାଟାକୁ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ବନ୍ଦ କେମିତି କରିବା? ତ ସିମ୍ପଲି ନୋଟିଫିକେସନ୍ ବାହାରକୁ ଆସିବେ। ଆସିଲା ପରେ ଏଇଠି ଆପଣଙ୍କୁ ଜିଓ କଲ୍ ଫରୱାର୍ଡ଼ିଂ ଲେଖା ହେଇଛି, ତ ସିମ୍ପଲି ତାର ଉପରେ ଟ୍ୟାପ୍ କରିବେ। ତାପରେ ଲେଖା ହେଇଛି ଏଠି କଲ୍ ଫରୱାର୍ଡ଼ିଂ, ଦେଖିପାରୁଥିବେ ଏଇଠି। ତ କଲ୍ ଫରୱାର୍ଡ଼ିଂ ଟ୍ୟାପ୍ କରିବେ, ଭଏସ୍ ଲେଖା ହେଇଛି, ଭଏସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ଅଲୱେଜ୍ ଫରୱାର୍ଡ଼ ଲେଖା ହେଇଛି ଏଇଠି, ଏଇ ନମ୍ବରକୁ ଫରୱାର୍ଡ଼ ହେଇଯିବ। ତ ଟର୍ନ ଅଫ୍ ଲେଖା ହେଇଛି, ତ ଅଫ୍ କରି ଚାହୁଁଥିଲେ ଟର୍ନ ଅଫ୍ ମଧ୍ୟ କରିପାରିବେ। ଆଉ ଯଦି ଏତେ କିଛି କରିବାକୁ ଚାହୁଁନାହାନ୍ତି, ଫେର ଗୋଟେ କୋଡ଼୍ ଅପିଲ୍ କରିବେ। ତ ସିମ୍ପଲି କୋଡ଼୍କୁ ଯିବେ, ତ ସିମ୍ପଲି ଡାଇଲର ପ୍ୟାଡ଼୍କୁ ଯିବେ, ଆଉ ଗୋଟେ କୋଡ଼୍ ଅପିଲ୍ କରିବେ। ଦେଖିପାରୁଥିବେ ##002#। ତ ସିମ୍ପଲି ଏଇ କୋଡ଼୍ଟାକୁ ଫେର ଥରେ କଲ୍ କରିବେ, ଯାଇକି କଲ୍ ଫରୱାର୍ଡ଼ିଂ ବନ୍ଦ ହେଇଯିବ। ବୁଝିପାରୁଛନ୍ତି? ତ ସିମ୍ପଲି ଏଇ ଟ୍ରିକ୍ଟା ୟୁଜ୍ କରିପାରିବେ ଯେଉଁ ଟାଇମ୍ରେ ଆପଣମାନଙ୍କୁ କଲ୍ ଆବଶ୍ୟକ ନାହିଁ, ଇନକମିଂ କଲ୍। ତ ନିହାତି ଭାବେ ଟ୍ରିକ୍ ୟୁଜ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆଉ কোনো ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।